ନମସ୍କାର ଦର୍ଶକ ବନ୍ଧୁ, 29 ମାର୍ଚ୍ଚ 2025 ମସିହା ଶନିବାର ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସେଦିନ ପୌଷ ଅମାବାସ୍ୟା ଅଟେ। ଏହା ସହ ଶନିଦେବଙ୍କର ଗୋଚର ବା ଶୁଭ ଚଳନ ମଧ୍ୟ ହେବ। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ଅଛନ୍ତି। 29 ମାର୍ଚ୍ଚ ଦିନ ମୀନ ରାଶିକୁ ଚଳନ କରିବେ। ଶନିଦେବଙ୍କର ରାଶି ପରିବର୍ତ୍ତନ ଏବଂ ସୂର୍ଯ୍ୟ ପରାଗ ଗୋଟିଏ ଦିନରେ ଘଟିବ, ଯାହା ଏକ ବିରଳ ସଂଯୋଗ ସୃଷ୍ଟି କରିବ। ଶନିଙ୍କର ରାଶି ପରିବର୍ତ୍ତନ ଏବଂ ସୂର୍ଯ୍ୟ ପରାଗ 12ଟି ରାଶିମାନଙ୍କ ମଧ୍ୟରୁ କିଛି ରାଶିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବ। ସେମାନଙ୍କ ଉପରେ ଶନିଦେବଙ୍କର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ଶୁଭ ଦୃଷ୍ଟି ରହିବ। ବନ୍ଧୁଗଣ, 2025 ମସିହା 29 ମାର୍ଚ୍ଚ ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ଭାରତରେ, ବିଶେଷ କରି ଆମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି ନାହିଁ ଏବଂ ଶନିଙ୍କର ରାଶି ପରିବର୍ତ୍ତନ ଯୋଗୁଁ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ଉପରେ ଶନିଙ୍କର କିପରି ପ୍ରଭାବ ପଡ଼ିବ, ଆମେ ଏବେ ଜାଣିବା। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକୁ ନିଶ୍ଚିନ୍ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ମସିହାର ଏହା ହେଉଛି ପ୍ରଥମ ସୂର୍ଯ୍ୟପରାଗ। ଏହା ସହ ଶନିଦେବ 2.5 ବର୍ଷ ପର୍ଯ୍ୟନ୍ତ ମାର୍ଚ୍ଚ 29 ତାରିଖ ଠାରୁ ମୀନ ରାଶିକୁ ଚଳନ କରୁଛନ୍ତି। ଭାରତର ସମୟ ଅନୁସାରେ ଆମର 29 ମାର୍ଚ୍ଚ ଶନିବାର ଦିନ ଦିନ 2ଟା 21 ମିନିଟରୁ ଆରମ୍ଭ ହୋଇ 6ଟା 14 ମିନିଟ ପର୍ଯ୍ୟନ୍ତ ଲାଗୁଛି। ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ସମୟ ବୋଲି ଧରି ନିଆଯାଇଥାଏ। ଏଠି ଜଣେଇ ଦେଉଛି ଯେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଫ୍ରାନ୍ସ, ଜର୍ମାନୀ, ପୂର୍ବ ଆମେରିକା, କାନାଡ଼ା ଆଦି ଦେଶମାନଙ୍କରେ ଦୃଶ୍ୟମାନ ହେବ। ଏହା ଆମ ଭାରତରେ ଦୃଶ୍ୟମାନ ହେବ ନାହିଁ କିମ୍ବା ଆମେ ପାଳନ ମଧ୍ୟ କରିବା ନାହିଁ। ସୂର୍ଯ୍ୟପରାଗ ସହ ଶନିଙ୍କର ରାଶି ପରିବର୍ତ୍ତନ ହେତୁ 12ଟି ରାଶି ଉପରେ କିଛି ନା କିଛି ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ଶନିଙ୍କର ଚଳନ କଥା ଯଦି ଆମେ କହିବା, ତେବେ ଶନିଙ୍କର ଚଳନ 2025 ମସିହା 29 ମାର୍ଚ୍ଚ ଠାରୁ ପୁରା 3 ଜୁନ 2027 ମସିହା ପର୍ଯ୍ୟନ୍ତ 2.5 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ଏହାର ପ୍ରଭାବ 12ଟି ରାଶି ଉପରେ ତ ପଡ଼ିବ ହିଁ, କିନ୍ତୁ ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା ଏହାର ପ୍ରଭାବ ଶନିଙ୍କର ଗୋଚର କୁମ୍ଭ ରାଶି ଉପରେ କିପରି ପ୍ରଭାବ ପକାଉଛି। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ 7.5ରେ ଚାଲୁଛନ୍ତି। 29 ମାର୍ଚ୍ଚରେ ଯେତେବେଳେ ଶନିଦେବ ମୀନ ରାଶିକୁ ଗୋଚର କରିବେ, ସେତେବେଳେ ଆପଣଙ୍କ ରାଶିରେ ଶନିଙ୍କର ଶେଷ ଗୋଚର ହେବ। କାହିଁକି ନା ଯେତେବେଳେ ଶନିଦେବ 7.5ରେ ରୁହନ୍ତି, ସେତେବେଳେ ଶନିଦେବ 2.5 ବର୍ଷ କାଳ ମସ୍ତକରେ ରହିଥାନ୍ତି, ତାପରେ 2.5 ବର୍ଷ ହୃଦୟରେ ରୁହନ୍ତି ଏବଂ ଶେଷ 2.5 ବର୍ଷ ଶନିଦେବ ପାଦରେ ରୁହନ୍ତି। ଯିବା ସମୟରେ ଶନିଦେବ ସୁଖ ସମୃଦ୍ଧି ପ୍ରଦାନ କରିକି ହିଁ ଯାଆନ୍ତି। ଯିବାର ଅନ୍ତିମ ସମୟରେ ଶନିଦେବ ଆର୍ଥିକ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ଶନିଦେବ ଆପଣଙ୍କ ରାଶିରେ ଥିଲେ ସେ ମୀନ ରାଶିକୁ ଗୋଚର କରିବେ। ତେଣୁ ଶାସ୍ତ୍ର ଅନୁଯାୟୀ ଦ୍ୱିତୀୟ ଗୋଚରେ ଶନି ଧନ ଧାନ୍ୟ ସୁଖଦାୟିକା। ଏଥିରୁ ତ ଆପଣ ବୁଝି ଯାଇଥିବେ, ଶନି ଆପଣଙ୍କର ଦ୍ୱିତୀୟ ଘରକୁ ଗୋଚର କରୁଛନ୍ତି ମାନେ ଧନ ଧାନ୍ୟ ସୁଖରେ ଆପଣଙ୍କର ପରିପୂର୍ଣ୍ଣ ହୋଇଯିବ। ତେଣୁ ଆପଣଙ୍କୁ ଆଶାତୀତ ଧନ ନିଶ୍ଚିତ ଆପଣଙ୍କୁ ଶନିଦେବ ପ୍ରଦାନ କରିବେ। ତେଣୁ ଏହି 2.5 ବର୍ଷ ଭିତରେ ଆପଣଙ୍କୁ ଆଶାତୀତ ସଫଳତା ନିଶ୍ଚିନ୍ତ ମିଳିବ। ଏମିତିରେ ତ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଶନିଦେବ, ଏହା ସହ ପୁଣି 7.5ରେ ଆପଣଙ୍କର ପାଦରେ ରହିବାକୁ ଯାଉଛନ୍ତି। ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କୁ ସେ ନିଶ୍ଚିନ୍ତ ସଫଳତା ପ୍ରଦାନ କରିବେ। ମନବାଞ୍ଛା ଯାହା ବି ଆପଣଙ୍କର ମନରେ ଅନେକ ଦିନରୁ କାମନା ଥିବ, ତାହା ନିଶ୍ଚିନ୍ତ ପୂର୍ଣ୍ଣ ହେବ, ତାହା ଶନିଦେବ ନିଶ୍ଚିନ୍ତ ପୂରଣ କରିବେ। ଯେହେତୁ ଶନିଦେବ ଆପଣଙ୍କର ତୃତୀୟ ଚରଣରେ ରହିବେ, ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ବିନା ପରିଶ୍ରମରେ ତ ଆମକୁ କିଛି ମିଳିବ ନାହିଁ, ତେଣୁକରି ପରିଶ୍ରମ ତ ନିଶ୍ଚିନ୍ତ ଆମକୁ କରିବାକୁ ପଡ଼ିବ। କିନ୍ତୁ ଏହି ଶନି ଚଳନରେ ଆପଣଙ୍କର ପରିଶ୍ରମ ଏବଂ କର୍ମ ଅନୁସାରେ ଶନିଦେବ ଆପଣଙ୍କୁ ନିଶ୍ଚିନ୍ତ ଫଳ ପ୍ରଦାନ କରିବେ।
କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତୁ କିମ୍ବା ପ୍ରାଇଭେଟ୍ ଜବ୍ରେ ଥାଆନ୍ତୁ କିମ୍ବା ଆପଣ ବାଣିଜ୍ୟ ବ୍ୟବସାୟ କରନ୍ତୁ, କିନ୍ତୁ ଏହି ଶନି ଚଳନରେ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ଆଶାତୀତ ଉନ୍ନତି ନିଶ୍ଚିନ୍ତ ହେବ। ଆପଣ ଏହା ଅନୁଭବ କରିପାରିବେ, କାରଣ କର୍ମର ଦେବତା ହେଉଛନ୍ତି ଶନିଦେବ। ଯଦି ଦୃଷ୍ଟି କଥା ଆମେ କହିବା, ତେବେ ଶନିଦେବଙ୍କର ତିନୋଟି ଦୃଷ୍ଟି ଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଯଦି ଶନିଦେବଙ୍କର ତୃତୀୟ ଦୃଷ୍ଟି କୁମ୍ଭ ରାଶି ଉପରେ ଆମେ ରହିବା କଥା କହିବା, ତେବେ ଶନିଦେବ ଆପଣଙ୍କ ରାଶିର ଚତୁର୍ଥ ଗୃହରେ ଦୃଷ୍ଟି ରଖିବେ। ଚତୁର୍ଥ ଘର ସୁଖ, ଶାନ୍ତି, ଧନ ସମୃଦ୍ଧି ବୃଦ୍ଧିର ଘର ହୋଇଥାଏ। ଏହା ସହ ଜମି, ଭୂମି, ଆପଣଙ୍କର ଯାନବାହନ କିଣାର ଯୋଗ ମଧ୍ୟ ରହୁଛି। ଯଦି ଆପଣଙ୍କର ଗୃହ କିଣିବାର ଅଛି, ଯାନବାହନ କିଣିବାର ଅଛି, ଜମି କିଣିବାର ଅଛି, ତେବେ ଶନିଦେବ ଆପଣଙ୍କୁ ନିଶ୍ଚିନ୍ତ ସହାୟ କରିବେ। ଯଦି ସପ୍ତମ ଦୃଷ୍ଟି କଥା ଆମେ ଦେଖିବା, ତାହେଲେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ବା ଘରେ ରହିବ। ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ରହିବା ଦ୍ୱାରା ଅଳ୍ପ କେତେକାଂଶରେ କ୍ଷତି ହୋଇଥାଏ, ଯେମିତି ସ୍ୱାସ୍ଥ୍ୟଜନିତ ସମସ୍ୟା। କିନ୍ତୁ ବିଶେଷ କିଛି ଭୟଭୀତ ହେବାର ନାହିଁ, ବେଶୀ କିଛି ଅସୁବିଧା ହେବ ନାହିଁ। ଯଦି ଆମେ ଦଶମ ଦୃଷ୍ଟିକୁ ଦେଖିବା, ତାହେଲେ ଆପଣଙ୍କର ଲାଭ ଘରେ ଶନି ରହୁଛନ୍ତି। ଯେହେତୁ ଶନିଦେବ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ପ୍ରଦାନ କରିବେ। ଯଦି ଆପଣ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ଶନିଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆପଣଙ୍କର ଏହାଦ୍ୱାରା ଲାଭ ହିଁ ହେବ। ତେଣୁ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ହୋଇକିରି ରୁହନ୍ତୁ, ଶନିଦେବ ଆପଣଙ୍କର ସମସ୍ତ କ୍ଷେତ୍ରରେ ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଶନିଦେବ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।